ଭଲ ଭାବରେ ଦେଖନ୍ତୁ ଏହି ଫଟୋଟିକୁ। ନିରୀହ ମୁହଁକୁ କରୁଣ ଚାହାଣୀ, ତା ସହ ଦେହରେ ମଇଳା ଜାମା। 3 ବର୍ଷର ଏହି ନିଷ୍ପାପ ଶିଶୁଟି କାହାର ବା କ'ଣ କ୍ଷତି କରିପାରିବ? କାହିଁକି ଶୈତାନମାନେ ଖେଳିଲେ ତା ସହ ଖେଳ? ପୂର୍ବରୁ ବାପାଙ୍କର ମୃତ୍ୟୁ ଘଟିଥିବା ବେଳେ ମା ତାହାର ଅନ୍ୟ ଯୁବକର ହାତ ଧରି ଚାଲିଯାଇଛି। ଏବେ ଆଈ ମା ତାହାର ଏକମାତ୍ର ସାହା ଆଉ ଭରସା। ସୂଚନା ମୁତାବକ, ଜଗତସିଂହପୁର ଜିଲ୍ଲା ଏରସମା ଥାନା ରାଉତସାହି ଗ୍ରାମର ବୃଦ୍ଧା ଚନ୍ଦ୍ରମା ସ୍ୱାଇଁ ତାଙ୍କର ନାତି ରାହୁଲ ସ୍ୱାଇଁର ଚିକିତ୍ସା କରିବା ପାଇଁ ଜଗତସିଂହପୁର ମୁଖ୍ୟ ଚିକିତ୍ସାଳୟକୁ ଆଣିଥିଲେ। ନିଜେ ଦୁଇ ଓଳି ଦୁଇ ମୁଠା ଖାଦ୍ୟ ଯୋଗାଡ଼ କରିବା କଷ୍ଟକର ହେଉଥିବାରୁ ନାତି ଦେହ ଭଲ ହୋଇଯାଇଥିଲେ ମଧ୍ୟ ମେଡିକାଲ ପରିସରରେ ଦୁଇ ମୁଠା ଖାଇ ମେଡିକାଲ ୱେଟିଂ ରୁମ୍ରେ ରହି ଆସୁଥିଲେ। ଗତକାଲି ଚନ୍ଦ୍ରମା ଶିଶୁଟିକୁ ସେଠାରେ ଏକା ଛାଡ଼ି କିଛି ସମୟ ବାହାରକୁ ଯାଇ ଫେରିବା ପରେ ଶିଶୁ ପୁତ୍ରକୁ ଆଉ ପାଇନଥିଲେ। ଏହି ସୁଯୋଗରେ ଶିଶୁ ପୁତ୍ରକୁ କେହି ଜଣେ ଅପରିଚିତ ବ୍ୟକ୍ତି ସାଙ୍ଗରେ ନେଇଯାଉଥିବାର ଦୃଶ୍ୟ ସିସିଟିଭିରୁ ଜଣାପଡ଼ିବା ପରେ ମହିଳା ଜଣକ ଜଗତସିଂହପୁର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ତେବେ ଏଠି ପ୍ରଶ୍ନ ଉଠୁଛି, ମେଡିକାଲ ପରିସରରେ ସିସିଟିଭି ଏବଂ ସିକ୍ୟୁରିଟି ବ୍ୟବସ୍ଥା ସହ ପୋଲିସ କର୍ମଚାରୀ ଥାଇ ମଧ୍ୟ କିଭଳି ପିଲା ଚୋରି ହେଉଛି? ପିଲା ଚୋରିରେ ସମ୍ପୃକ୍ତ ନାହାନ୍ତି ତ ଜଗତସିଂହପୁର ମୁଖ୍ୟ ଚିକିତ୍ସାଳୟର କର୍ମଚାରୀ? ଜଗତସିଂହପୁରରୁ ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।